ପ୍ରୋବ୍ଲେମ ଶୁଣି ସାରେ, ତାପରେ ପ୍ରୋବ୍ଲେମ ଶୁଣି ସାରେ।
ଆପଣଙ୍କର ନମ୍ବର ୱାନ୍ ପ୍ରୋବ୍ଲେମ ଆମର ଯେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ମଶା କାମୁଡ଼ାରେ ରହିଛନ୍ତି, ହେଲା କି ସାର୍? ଆପଣଙ୍କର ପିଜେଡି ଅଫିସର ମାନଙ୍କ ପାଇଁ ଟେଣ୍ଟ ଫେଣ୍ଟ, କୁଲର ଫୁଲର ସବୁ ବ୍ୟବସ୍ଥା ହେଲା। ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ ଆଜ୍ଞା, ଶୋଇବା ପାଇଁ, ରେଷ୍ଟ ନେବା ପାଇଁ ଏକ। ପ୍ଲସ୍ ଦୁଇ ନମ୍ବର ହେଲା ଆପଣଙ୍କର ପାଣିଟା। କାଲି ରାତି 9ଟା ବେଳେ ମୋତେ ଫୋନ୍ କରିଛନ୍ତି ଯେ ପାଣି ପାଇପାରିଲେନି ଆଜ୍ଞା। ହେଲା, ପାଣି ଆପଣଙ୍କର 3-4 ଡ୍ରାମ୍ ଯାହା ଆସୁଛି, ଆଉ ଆପଣଙ୍କର ଯେଉଁ ଆର ଡ୍ରାମ୍କୁ ଆସୁଛି, ସେଇଟା ଆଜ୍ଞା ପିଇବା ଯୋଗ୍ୟ ନୁହଁ। ଯୋଉଟାକି ଆପଣ ନଦୀରୁ ଜଷ୍ଟ ପାଣି ଉଠେଇକିନା ଆଣିକିନା ଦଉଛନ୍ତି, ସେଟା ଆଜ୍ଞା ଆମ ଦେହ ପାଇଁ କ୍ଷତି। ଦୁଇ ନମ୍ବର ଗଲା। ତାପରେ ତିନି ନମ୍ବର ହେଲା ଆଜ୍ଞା, ମାନେ ଗତ ଇଲେକ୍ସନରେ ବି ଆମର କୁହାହେଇଥିଲା ଆଜ୍ଞା, ଫୁଡିଂଟା ଡ୍ରାଇଭର ମାନଙ୍କ ପାଇଁ ଫୁଡିଂ, ସେଟା ଗଭର୍ଣ୍ଣମେଣ୍ଟରୁ ବି ତାର ଡିକ୍ଲେୟାର କରିଦେଇଥିଲା ଯେ ଠିକ୍ ଅଛି, ଆପଣମାନଙ୍କ ପାଇଁ ଡ୍ରାଇଭର ଫୁଡିଂଟା ଯୋଉଟା ଦିଆହେଉଛି, ସେଟା ଆପଣଙ୍କର ମାଲିକର ଆକାଉଣ୍ଟରୁ ପଇସା କଟିବ ନାହିଁ। କିନ୍ତୁ ଆଜ୍ଞା ସେ ଆକାଉଣ୍ଟରୁ ପଇସା କଟୁଛି, ମାଲିକ ଆକାଉଣ୍ଟରୁ କଟି।
ମାଲିକ ଆକାଉଣ୍ଟରୁ?
ମାଲିକର ଆକାଉଣ୍ଟରୁ କଟୁଛି।
ଗତ ଇଲେକ୍ସନରେ।
ଗତ ମାନେ 19 ଇଲେକ୍ସନ?
ସାର୍, ହେଲା, ସେତେବେଳକୁ ଡିକ୍ଲେୟାର କରିଥିଲେ ଗଭର୍ଣ୍ଣମେଣ୍ଟ ଯେ ଆପଣଙ୍କର ଡ୍ରାଇଭର ବାବଦକୁ ସେତେବେଳେ 500 ଟଙ୍କା ଦଉଥିଲେ, ଏବେ 1000 ଟଙ୍କା ଦେଇଛନ୍ତି।
ସେ ଯୋଉ ତାଙ୍କର ଭଡାଟା ପାଇଲେ, ସେଥିରୁ କଟି ଯାଇଛି।
ବାସ୍, 500 ଟଙ୍କା ସିଏ ଗଲା। ତାପରେ ଏଇଥର ଆମେ ବାଇ ଇଲେକ୍ସନ କରିଛୁ। ଆମର ଯଶୀପୁର ଗାଡି ମାନେ ଧରି ନିଅନ୍ତୁ ସାର୍, 350ଟା ଗାଡି ରହିଛି। 350ରୁ ମାତ୍ର 150 ଖଣ୍ଡେ ଗାଡି ସାର୍ ପଇସା ପାଇଛନ୍ତି। ବାକି ରହିଲା 200 ଗାଡି ପଇସା ପାଇନାହାନ୍ତି। ଆମେ ଯାଇକିନା ବିଡିଓଙ୍କୁ ବାର ବାର କହିଲା ସତ୍ତ୍ୱେ ବି ବିଡିଓ କହୁଛନ୍ତି ଆମେ ଚିଠି ଦେଇଛୁ, ଚିଠି ଦେଇଛୁ, ଚିଠି ଦେଇଛୁ।
ସେଇଟା
ତ ସାର୍, ଗୋଟେ କଥା, ନାଇଁ, ଗୋଟେ କଥା ସାର୍, ଆମେ ଯେହେତୁ election କରୁଛୁ, ଆମେ ତ ମନା କରୁନୁ ସାର୍।
କୁହ, କୁହ, ତାପରେ next କୁହ।
ତ ଆମର ତ Sir ଅଧିକାର ରହିଛି ଆମେ ପଇସା ପାଇବା ପାଇଁ।
Next କୁହ, next।
ତ ଅଧିକାଂଶ ଗାଡି ବାଲାକୁ ଆପଣ ପଇସା ଦଉଛନ୍ତି, ଅଧିକାଂଶ ଗାଡି ବାଲାକୁ ପଇସା ଦଉନାହାନ୍ତି। ତାପରେ ବି ଇଲେକ୍ସନ ଆସିଲା, ଆମେ ଏଗ୍ରି ହେଇକିନା ପୁଣି ଗାଡି ଆମେ ସ୍ୱ ଇଚ୍ଛାରେ ଦେଇଛୁ।
ଡାକି ଡାକି ଦେଇଛୁ।
ସବୁବେଳେ କୋଅପରେଟ୍ କରୁଛନ୍ତି।
ହଁ, ସବୁବେଳେ କୋଅପରେଟ୍ କରୁଛୁ। ଆଜି ଆଜ୍ଞା ଡ୍ରାଇଭର ମାନଙ୍କ ଅସନ୍ତୋଷ କାହିଁକି ହଉଛି?
ସେଇ ଜିନିଷ।
ଡ୍ରାଇଭର ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇପାରୁନି।
ବ୍ୟବସ୍ଥା ହେଇପାରୁନି।
ଗଭର୍ଣ୍ଣମେଣ୍ଟ କଣ ସାର୍ ଡ୍ରାଇଭର ମାନଙ୍କ ପାଇଁ କିଛି ବ୍ୟବସ୍ଥା ଦେଇନି? ସବୁ ଦେଇଛି ଆଜ୍ଞା। ତ ଏଠି ଆପଣ ତାଙ୍କ ପାଇଁ ଟେଣ୍ଟ ହେଲା, ଏସିରେ ରହିଲେ, କୁଲରରେ ରହିଲେ ଡ୍ରାଇଭର ମାନେ। କୋଉ ଡ୍ରାଇଭରଟା ଆଜ୍ଞା କୁଲରରେ ରହିଛି କହୁନ ନା କୋଉଟା ଫ୍ୟାନରେ ରହିଛି? ଆପଣ ସାର୍ ରାତି ଏଇଠି ଗୋଟେ ଦିନ ରୁହନ୍ତୁ ସାର୍। ଦିନ ବେଳା କେମିତି ଇଏ ରାତିରେ କେମିତି ମଶା ସାର୍।
ତାପରେ ଜାଣିପାରିବେ।
ମୁଁ ତ କରଞ୍ଜିଆ ଇଲେକ୍ସନ କଲି ବିନା ଫ୍ୟାନରେ, କୁଲରରେ।
କେମିତି ମଶା ଲାଗିଛି କୁହନ୍ତୁ? ମଶା କେମିତି ଲାଗିଛି? ଯଦି ଏଇଠି ଆଜ୍ଞା କୌଣସି ଡ୍ରାଇଭର ଦେହ ଖରାପ ହେଲା, ସେଇଟା ବୁଝିବ କିଏ ସାର୍?
କାଲି ଏଠି ଜଣେ ପଡିଦେଲେ ପୁରା।
ସିଏ ତା ଛୁଆ ମାଇକିନା ସମସ୍ତ ଘର ଫ୍ୟାମିଲି ଆଜ୍ଞା।
ଭୋଟିଂ ନେଲା ବେଳେ ଜଣେ ପଡିଦେଲେ ଏଠି।
କିନ୍ତୁ ଡ୍ରାଇଭର ପାଇଁ କୌଣସି ବ୍ୟବସ୍ଥା ନାହିଁ। ତାହେଲେ ସାର୍ ଡ୍ରାଇଭର ମାନେ ସାର୍ କଣ ଗୋଟେ ସେଇ ବୁଲା କୁକୁର ରକମ ସେ ପଡି ରହିଥିବେ? ତେଣୁକରି ଆଜ୍ଞା ଡ୍ରାଇଭର ତାଙ୍କୁ ବାଧୁଛି, ତାଙ୍କୁ ଆମେ ଆଜ୍ଞା ଏଇ ଜିନିଷଟା ପ୍ରୋବ୍ଲେମଟା ଜଣାଉ। ତାପରେ ଆଉ ଗୋଟେ କଥା, ରହ, ଆଉ ଗୋଟେ କଥା।
ସବୁ ସାର୍ ମାନେ ଦେଇପାରିଲେ।
ରୁହନ୍ତୁ, ରୁହନ୍ତୁ ସାର୍। ତାପରେ ପ୍ରତ୍ୟେକ ଇଲେକ୍ସନ, ମୋର ଆଜ୍ଞା 24 ବର୍ଷ ହେଇଗଲାଣି ଇଲେକ୍ସନ ଡ୍ୟୁଟିରେ। କୌଣସି ବର୍ଷ ଆଜ୍ଞା ଇଲେକ୍ସନ ଡ୍ୟୁଟିରେ ସେକ୍ଟର ଅଫିସର ହଉ କିମ୍ବା ପେଟ୍ରୋଲିଂରେ ହଉ କିମ୍ବା ଯେକୌଣସିରେ ରିଡିଂ ଲେଖା ହଉନଥିଲା କିଲୋମିଟର ଆଜ୍ଞା। ସେଥିରେ କଣ କରୁଥିଲେ ନା ଦି ପଇସା ଡ୍ରାଇଭର ମାନେ ପାଇଯାଉଥିଲେ ତେଲ ପଇସାରୁ। ସତ କଥା ଆଜ୍ଞା, ଏଠି ଲୁଚେଇବାର ନାହିଁ। ସେ ଜିନିଷଟା ବି ଏ ବର୍ଷ କଣ କଲେ, ରିଡିଂ କରିଦେଲେ, ଯାହାଫଳରେ ଆଜ୍ଞା ଡ୍ରାଇଭର ମାନଙ୍କ ସମସ୍ତଙ୍କର ଅସନ୍ତୋଷ।
ଦାନା ମରିଗଲା ଟୋଟାଲ ଦାନା।
ଆମେ ଆଜ୍ଞା ଏସିରେ ଯାଉଛୁ, ଆପଣଙ୍କର କିଲୋମିଟର ଏଠି 100 ହେଇଛି, ସେଠି ଆପଣ ବୁଲେଇ ଆଣିକିନା 300 ଦେଖେଇଦେଲେ। 200 କିଲୋମିଟର ରନିଂ ହେଲା, 200 କିଲୋମିଟର ଆପଣ ଦେଇଦେଲେ 20 ଲିଟର ତେଲ, ଓକେ। କିନ୍ତୁ ସାର୍ ଯେତେବେଳକୁ ଅଧଘଣ୍ଟା କାଳ ଅଫିସରଟା ବସି ରହୁଛି ଏସିରେ, ସେଟା ସାର୍ ତେଲ ପୁରୁଛି ନା ନାହିଁ? ସେ ପଇସାଟା କିଏ ଦବ ସାର୍? ସେଇଆ କହିଲା ବେଳକୁ ସାର୍ ରିଡିଂ, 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 କେତେ ରିଡିଂ କରିବେ ଆପଣ?
ଆଉ ଭୋଟ ଜିନିଷଟା କଣ?
କେତେ running କରିବେ?
ଭୋଟ ଜିନିଷଟା ଟିକେ କଣ?
ତାପରେ ଭୋଟ ପାଇଁ ଗତ ଇଲେକ୍ସନ ମୁଁ ନିଜେ କହିଛି ଆଜ୍ଞା, କଲେକ୍ଟର ସାର୍ଙ୍କୁ ଆସିଥିଲେ, ମୁଁ ନିଜେ କହିଛି, ଆମେ ଡ୍ରାଇଭର ମାନେ ଆଜ୍ଞା କୌଣସି ବର୍ଷ ଭୋଟ ଦେଇପାରୁନୁ। ଆମର ଡ୍ରାଇଭର ମାନଙ୍କ ପାଇଁ ସାର୍ ଗୋଟେ ବ୍ୟବସ୍ଥା କରାଯାଉ। ସେ ବି କଥା ଦେଇଥିଲେ, ହଁ। ତାପରେ ସାର୍ ଆପଣ
ଚୁପ୍ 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 ଚୁପ୍।
ର, ପାଟି ନାହିଁ।
ଘଣ୍ଟେ ହେଲାଣି ଫାଷ୍ଟ କେତେ କେତେ ଜଣ ରେକର୍ଡିଂ ହେଲାଣି ଦେଖୁନ, 4 ମିନିଟ୍ କେତେ ସେକେଣ୍ଡ ହେଲାଣି? ଭିଜୁଆଲ ହବ ନା ଆମ ଡ୍ରାଇଭର ସାଙ୍ଗେ ଭିଜୁଆଲ।
ଆମେ ବି ସାର୍ ଗୋଟେ ଗୋଟେ ନାଗରିକ।
କିଛି ଦେଇନାହାନ୍ତି ସାର୍, କିଛି ଦେଇନାହାନ୍ତି।
ଆମର ବି ସାର୍ ମୌଳିକ ଅଧିକାର ଅଛି ଭୋଟ ଦେବା ପାଇଁ, କିନ୍ତୁ ଆମେ ଦେଇପାରୁନୁ। କାହିଁକି ସାର୍? ତାହେଲେ ଆମେ କଣ ନାଗରିକତା ନାହିଁ ସାର୍? ଆମେ ଗୋଟେ ଗୋଟେ ସାର୍ ଏଇ ଡ୍ରାଇଭର ଆକାରରେ ରହିଥିବୁ କାପୁରୁଷ ହେଇକିନା?
ଆମ ଭୋଟ ଭ୍ୟାଲୁ ନାହିଁ, ତାହେଲେ ଆମକୁ ବୁଝାଯାଉଛି ସାର୍।
ଭୋଟ ନାହିଁ ସାର୍, ବାଇ ଇଲେକ୍ସନ ପଇସାଟା ଏଠି ଯଶୀପୁର ବିଡିଓ, କରଞ୍ଜିଆ ବିଡିଓ କୁ ଡାକନ୍ତୁ ଆଜ୍ଞା। ସେମାନେ କେବେ ଦେବେ, କେବେ କଣ କରିବେ, ଆମେ କହି କହି ଥକି ଯାଇଛୁ ଆଜ୍ଞା।
ନାଇଁ, ସିଏ ତ ସବୁ 19 ସେ ତ ସବୁ ନୂଆ ଲୋକ।
ସେମାନେ କହୁଛନ୍ତି ଲେଟର, ସବୁ କହୁଛନ୍ତି ଲେଟର କରିବୁ।
ନାଇଁ, ଏବେ ଲେଖା ଦେବେନି, ସେ ସବୁ ତ ନୂଆ ଲୋକ ହେଲା। ସେ ତ ତାକୁ ତ ତମେ କେହି ଦେଖିନଥିବ, ସବୁ ଏବେ ଆସିଛନ୍ତି 3-4 ମାସ ହେଲାଣି।
ଆଜ୍ଞା।
ବୁଝିଲେ କି? ଇଲେକ୍ସନରେ ସବୁ ଯୋଉ ଚେଞ୍ଜ ଚାଞ୍ଜ ହେଲା, ସେ ବିଡିଓ ମାନେ ବି ସବୁ ନୂଆ।
ଆଜ୍ଞା।
ମ୍ୟାକ୍ସିମମ୍ 6 ମାସ ଭିତରେ।
ଆଜ୍ଞା।
ସେଟା ହେଲା 5 ବର୍ଷ ପୂର୍ବ ବାଇ ଇଲେକ୍ସନଟା ଏଇ 23ରେ କି କେବେ ହେଇଥିଲା ବାଇ ଇଲେକ୍ସନ ହେଲା, ତ ସେମାନେ କେହି ଆସିନାହାନ୍ତି। ତ ଏବେ ପାଇଁ କି ଆଗ ତ ଆପଣଙ୍କର ପାଣି ସମସ୍ୟା ଆଉ ବୋର୍ଡିଂଟା
ଆଜ୍ଞା, ରହିବାଟା ଆଜ୍ଞା, ଆଉ ରହିବାଟା କିଛି
ରହିବାଟା ସାର୍।
ଆଜି ମୁଭ୍ କରିଯିବେ ସମସ୍ତେ।
ଫୋର୍ଡିଂ ପଇସାଟା ଏ ନା, ଫୋର୍ଡିଂ ପଇସାଟା, ଫୋର୍ଡିଂ ପଇସାଟା। ଆରେ କରାହଉଛି, କରାହଉଛି।
ଛାଡ଼ିବ।
କୌଣସି ଗାଡ଼ିରେ ନାଇଁ ନି ଆଜ୍ଞା।
ଯୋଉ ଗାଡ଼ିରେ ଅଛି ଆଜ୍ଞା, ସେ ଗାଡ଼ିକୁ ଆମେ କହୁଛୁ ସାର୍, ଆପଣ 20,000 ଫାଇନ୍ କରନ୍ତୁ।
ଆସନ୍ତୁ, ଚେକିଂ କରନ୍ତୁ ଆଜ୍ଞା, ଚେକିଂ କରନ୍ତୁ।
ଆମେ
ପାଣି ଅଛି, ଆସନ୍ତୁ।
ଜଣଙ୍କ ପାଇଁ ଆଜ୍ଞା ସବୁ ଡ୍ରାଇଭରକୁ ଇଏ କରନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ। ନହେଲେ ସାର୍ ଆମେ ଇଲେକ୍ସନ ଯିବୁ ହିଁ ନାହିଁ।
ତ ପଛରେ ରହିଛୁ, ତୁମ ପାଇଁ ଆମେ ଲଢୁ।